ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ବିନା ମୋବାଇଲ ଓ ବିନା କ୍ୟାଲେଣ୍ଡର ଦେଖି ଯେକୌଣସି ତାରିଖର ଦିନ ବା ବାର ବାହାର କରିବା। ମୋବାଇଲ ଦେଖି ତ ଯିଏ ହେଲେ ଦିନ ବାହାର କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ ସେଥିପାଇଁ ଏଠି ଗୋଟେ TLM ପ୍ରସ୍ତୁତ କରିଛି। ତ ଏଇ TLM ଆପଣମାନେ ସ୍କୁଲରେ ମଧ୍ୟ ତିଆରି କରିକି ପିଲାମାନଙ୍କୁ ଶିଖାଇ ପାରିବେ। ତ ଦେଖନ୍ତୁ, ପିଲାମାନେ ଏଇ TLMରେ ନିଜେ ମଧ୍ୟ ତାରିଖରୁ ଦିନ ବାହାର କରିପାରିବେ। ଠିକ୍ ଅଛି? ତ ସେମାନଙ୍କୁ ମଧ୍ୟ ମୋବାଇଲର ଆବଶ୍ୟକତା ପଡ଼ିବନି। ତ ଏଇଠି ଦେଖନ୍ତୁ, ସେଥିପାଇଁ ଆମେ ତ ମୋବାଇଲ କିମ୍ବା କ୍ୟାଲେଣ୍ଡର ଦେଖିବାନି, ତ ସେଥିପାଇଁ ଆମକୁ କିଛି କୋଡ଼୍ ନେବା ପାଇଁ ପଡ଼ିବ। ତ ଏଇଠି କିଛି ଦେଖିପାରୁଛନ୍ତି, ଯେମିତି ମୁଁ ଏଠି ମାସ ଗୁଡ଼ିକର କୋଡ଼୍ ନେଇଛି, ତାପରେ ଏଠି ଶତାବ୍ଦୀ କୋଡ଼୍ ବା ସେଞ୍ଚୁରୀ କୋଡ଼୍, ତାପରେ ଏଠି ବାରମାନଙ୍କର କୋଡ଼୍ ନେଇଛି। ତ ଏଇଭଳିଆ ଭାବରେ TLM ଗୋଟେ ପ୍ରସ୍ତୁତ କରିଦେଲେ ପିଲାମାନେ ମଧ୍ୟ ବହୁତ ସହଜରେ ନିଜେ ସେମାନେ କ'ଣ ନା ତାରିଖରୁ ଦିନ ବାହାର କରିପାରିବେ। ତ ଏଠି ଯେମିତି ମାସ କୋଡ଼୍ ନେଇଛି, ତ ଏଠି ଦେଖନ୍ତୁ, ଜାନୁଆରୀରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଏଠି ସବୁ ମାସର କୋଡ଼୍ ରହିଛି। ଠିକ୍ ଅଛି? ତାପରେ ଏଠି ଦେଖନ୍ତୁ, ଅଧିବର୍ଷ ଲେଖା ହେଇଛି। ମାନେ ଯେତେବେଳେ ଆମର ଅଧିବର୍ଷ ପଡ଼ିବ, 4 ବର୍ଷକୁ ଥରେ ଆମର ଅଧିବର୍ଷ ପଡ଼ୁଛି, ତ ସେଇ ଅଧିବର୍ଷ ପଡ଼ିଲେ ଜାନୁଆରୀ ମାସ ଆଉ ଫେବୃଆରୀ ମାସର କୋଡ଼ଟା ଚେଞ୍ଜ ହେଇଯିବ। ଯେମିତି ଜାନୁଆରୀର କୋଡ଼୍ ନମ୍ବର 1 ଥିଲା, ଯଦି ଅଧିବର୍ଷ ପଡ଼େ, ଜାନୁଆରୀ ମାସ ହେଇଥିବ, ତାହେଲେ ତାର କୋଡ଼୍ 0 ହେବ। ତ ସେଭଳିଆ ଫେବୃଆରୀ ମାସର କୋଡ଼୍ ହେଉଛି 4, ତ ତାର ନେକ୍ସଟ କେତେ ହେଇଯିବ? ଯଦି ଅଧିବର୍ଷ ପଡ଼େ, ତାର କୋଡ଼୍ ନମ୍ବର 3 ହେଇଯିବ। ତ ସେଇଭଳିଆ ଏଗୁଡ଼ାକ କୋଡ଼୍ ନମ୍ବର ରହିଲା ମାସମାନଙ୍କର। ତାପରେ ଶତାବ୍ଦୀ କୋଡ଼୍। ତ ଏଇଠି ଦେଖନ୍ତୁ, ଶତାବ୍ଦୀ କୋଡ଼୍ ରହିଛି। ଏଗୁଡ଼ାକ ମନେ ରଖିବା ବହୁତ ସହଜ। କ'ଣ ପାଇଁ? ଏଗୁଡ଼ାକ ସିରିଏଲି ଅଛି, ଯେମିତି 0642, 0642, ଏଭଳିଆ ଶହେ ଶହେ ମାନେ ମସିହା ଗୁଡ଼ିକ, ମାନେ 1500ରୁ ଆମେ 1599 ପର୍ଯ୍ୟନ୍ତ 0 କୋଡ଼୍ ନେବା, 1600ରୁ 1699 ପର୍ଯ୍ୟନ୍ତ 6 କୋଡ଼୍ ନମ୍ବର ନେବା, 1700ରୁ 1799 ପାଇଁ 4 ନେବା। ଏଇଭଳିଆ ସବୁ କୋଡ଼୍ ଗୁଡ଼ାକ ରହିଛି। ଯେମିତି 2000 ହେଲା, 2000 ପରେ ପୁଣି ଆମର ଆସିବ 100 ଡିଫରେନ୍ସ ଆସିବ 2100। 2100 ବେଳକୁ ଆମେ 6 ପରେ ପୁଣି ସେଇ 4କୁ ରିପିଟ୍ କରିବା। ଠିକ୍ ଅଛି? ତ ଏଇଭଳିଆ ଭାବରେ ଚାଲିବ। ତାପରେ ଲାଷ୍ଟରେ ରହିଛି, ମୁଁ ରଖିଛି ଆମର ଯେଉଁଟା ରେଜଲ୍ଟ ନା ବାର ଦରକାର ଆମର ବା ଦିନ ଦରକାର, ଡେ କୋଡ଼୍। ତ ରେଜଲ୍ଟ ଏଇ 1, 2, 3, 4, 5, 6, 0। ତ ଏଇ ନମ୍ବର ଗୁଡ଼ାକ ବାହାରିଲେ, ଯେଉଁ ନମ୍ବରଟା ବାହାରିବ, ସେଇ ଅନୁସାରେ ଆମର ବାର ଗୁଡ଼ିକ ପଡ଼ିବ। ତ ଚାଲନ୍ତୁ, ଗୋଟେ ଟ୍ରାଏ କରିକି ଦେଖିବା। ତ ଯେମିତି ଆମେମାନେ ଜାଣିଛୁ, ଆମର ଦେଶ କେବେ ସ୍ୱାଧୀନ ହେଇଥିଲା ନା 1947 ମସିହା ଅଗଷ୍ଟ 15 ତାରିଖ। ତ ଏଇଠି ଡେଟ୍ରେ ଆମେ ବସେଇଦେବା 15 ଅଗଷ୍ଟ ନା, 15 ଅଗଷ୍ଟ 1947। ଠିକ୍ ଅଛି? ତ 15 ଅଗଷ୍ଟ 1947, ତ ସେଇ ଅନୁସାରେ ମୁଁ ଏଠି ଯେଉଁ ଘର କରିଛି, ଏଇଠି ତାର ସବୁ କ'ଣ ନମ୍ବର କୋଡ଼୍ ଗୁଡ଼ିକ ବସେଇବା। ତ ପ୍ରଥମେ ଦେଇଛି ଶତାବ୍ଦୀ କୋଡ଼୍। ତ ଦେଖନ୍ତୁ, ଏଇଠି 1947 ମସିହାଟା ପ୍ରଥମେ ଦେଖିନେବା ଯେ ଆମର ଏଇଟା ଅଧିବର୍ଷ କି ନୁହେଁ। ତ ଯେହେତୁ 47 ଅଛି ଲାଷ୍ଟ, ଏଇଟା ଅଧିବର୍ଷ ହେବ ନାହିଁ। ତ 1947, 1947। ତ ଏଇଠି ଦେଖନ୍ତୁ, ତାର ଶତାବ୍ଦୀ କୋଡ଼୍ କେତେ ହେବ? 1900 ଭିତରେ ଆସୁଛି, ମାନେ ଆମର ଏଇଟା 00 ବସେଇଦେବା। ତାପରେ ଆମେ କ'ଣ କରିବା? ଲାଷ୍ଟ ଏଇ ଯେଉଁ ଆମର 1947 ମସିହା ଲାଷ୍ଟ ଦୁଇଟା ଅଙ୍କ ନେବା। କେତେ ଅଛି? 47, 4, 7। ତାପରେ କ'ଣ କରିବା? 47କୁ 4 ଦ୍ୱାରା ଭାଗ କରିବା। ତ 4 ଦ୍ୱାରା ଭାଗ କଲେ କେତେ ହେବ? 4 କେ 4, ପୁଣି 4 କେ 4 ପଡ଼ିବ ନା। ତ 7ରୁ 4 ଗଲା 3। ଆମର ଭାଗଶେଷ ଦରକାର ନାହିଁ, ଆମର ଏଇ ଭାଗ ଫଳଟା ଏଇଠି ଦରକାର। ତ ଏଇଠି ଆମେ 11, ଆମର ଅଧିବର୍ଷ ଯେମିତି 4 ବର୍ଷକୁ ଥରେ ପଡ଼ୁଛି, ତ ସେଇଭଳି ଆମେ 4 ଦ୍ୱାରା ଆମେ ହରଣ କରିଦେଲେ। ତାପରେ ତାରିଖ, ତାରିଖ କେତେ ନା 15 ତାରିଖ, ଏଇଠି 15 ବସେଇ ଦେଲେ। ତାପରେ ମାସ କୋଡ଼, ଆମର ଅଗଷ୍ଟ ମାସର କୋଡ଼ କେତେ? 3। ତ ଏଇଠି ଆମେ 03 ବସେଇଦେବା। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା? ମଝିରେ ଦେଖିପାରୁଛନ୍ତି, ମୁଁ ପ୍ଲସ୍ ଚିହ୍ନ ଦେଇଦେଇଛି ଅଲରେଡ଼ି। ତ ଏବେ ଏଗୁଡ଼ାକ ସବୁ ମିଶେଇଦେବା। ତ ମିଶେଇଦେବା, ଦେଖିବା କେତେ ହେଉଛି। ତ ଦେଖନ୍ତୁ, ଏଠି 7, 1, 8, 8 5 କେତେ? 13, 13 3 14, 15, 16, 16ରୁ 6 ରହିଲା 1, 1 1 2, 1 3 4 3 7।
ଆମର ହେଉଛି 76। 76ରେ ଆମେ ହରଣ କରିଦେବା 7। 7 କ'ଣ ପାଇଁ ନା ଆମର ସପ୍ତାହକ 7 ଦିନ, ତେଣୁ ଆମେ 7 ଏଠି ହରଣ କରିଦେବା। ତ ଏଇଟା ହରଣ କରିଦେଲେ କେତେ ହେବ? 7 କେ 7, ଓହ୍ଲେଇଲା 6। ଆଉ ପଡ଼ିବ କି? ପଡ଼ିବନି। ତ ଆମର ଭାଗଶେଷ କେତେ ଆସୁଛି? 6 ଆସୁଛି। ଏଇଠି ଆମେ ଭାଗଶେଷଟାକୁ ନେବା, ଏହାର କିଛି କାମ ନାହିଁ। ତ ଭାଗଶେଷ 6 ଆସୁଛି ଯେହେତୁ, ତ ଏଇଠି ବାରମାନଙ୍କର କୋଡ଼୍ ଦେଖନ୍ତୁ ଯେଉଁଠି ଅଛି। ତ 6 ଆମର କେଉଁଟା? ଶୁକ୍ରବାର। ତାହେଲେ ଶୁକ୍ରବାର ଆସୁଛି ନା? ତ ଆପଣମାନେ କ୍ୟାଲେଣ୍ଡର ବା ମୋବାଇଲ ଦେଖିକି ମଧ୍ୟ ଚେକ୍ କରିପାରିବେ ଯେ 1947 ମସିହା ଅଗଷ୍ଟ 15 ତାରିଖ ଶୁକ୍ରବାର ପଡ଼ିଥିଲା। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଆମେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଗୋଟେ ଯେମିତି ଅଧିବର୍ଷ ନା, ଅଧିବର୍ଷ ପାଇଁ ଗୋଟେ ନେବା। ତ ଅଧିବର୍ଷ ପାଇଁ ଯେମିତି ମୁଁ ଜାନୁଆରୀ ଧରାଯାଉ 5 ତାରିଖ ନେଉଛି, ଜାନୁଆରୀ 5, ମାନେ 1 ଦେଲି ମଝିରେ, ଜାନୁଆରୀ 5 2000। 2000 ମସିହାର ଜାନୁଆରୀ ମାସ 5 ତାରିଖ କେତେ ତାରିଖ ଥିଲା? ତ 2000ଟା ଏଇଠି ଜାଣିପାରୁଛନ୍ତି ଅଧିବର୍ଷ ଅଛି। ତ ଦେଖନ୍ତୁ, ଏଠି 2000, 2000 ପାଇଁ ଆମେ କୋଡ଼୍ ନମ୍ବର 6 ନେବା। ତ ଏଇଠି ମୁଁ 0 ଆଉ 6 ବସେଇଲି, ହେଲା, 06 ବସେଇଦେଲି। ତାପରେ ଆମେ କ'ଣ କରିବା? ଲାଷ୍ଟ ଦୁଇଟା ଡିଜିଟ୍ ନେବା, ମାନେ ଏଇ ଦୁଇଟା 0 0 ଅଛି। ପୁଣି 0 0କୁ 4 ଦ୍ୱାରା ହରଣ କଲେ ସେଇ 0 0 ହିଁ ପଡ଼ିବ। ତାପରେ ତାରିଖ, ତାରିଖ କେତେ ଅଛି? 5 ତାରିଖ, 05। ତ ଜାନୁଆରୀ ମାସର କୋଡ଼୍ ଏବେ ପକେଇବା। ଜାନୁଆରୀ ମାସର କୋଡ଼୍ କେତେ? ଅଧିବର୍ଷ ଯେହେତୁ ଅଛି, ତାର କୋଡ଼୍ 00 ବସିବ। 00 ପକେଇଲି। ତ ଏବେ ସବୁ ଗୁଡ଼ାକୁ ମିଶେଇଦେବା। ତ ଦେଖନ୍ତୁ, ଏଠି ସଂଖ୍ୟା କିଛି ନାହିଁ, କେବଳ 6 5 କେତେ ହେଇଯିବ? 11। 11 ହରଣ 7 କରିଦେବା। ତ 7 କରିଦେଲେ କେତେ ହେବ? 7 କେ 7, 11ରୁ 7 ଗଲେ କେତେ? 8, 9, 10, 11, 4 ହେଉଛି। ତାହେଲେ ଆମର କେବେ ପଡ଼ୁଛି? ବୁଧବାର ଦିନ। ତ ଆପଣ ଟିକେ ମୋବାଇଲ ଚେକ୍ କରିକି ଦେଖି ନିଅନ୍ତୁ ଯେ ଠିକ୍ ବାହାରୁଛି କି ନାହିଁ। ତାହେଲେ ଏଇଟା ଆମର ବୁଧବାର ବାହାରିଲା। ତ ଏବେ ଚାଲନ୍ତୁ ଆମେ ଗୋଟେ ଭବିଷ୍ୟତର ତାରିଖର ଦିନ ବାହାର କରିବା। ଯେମିତି ମୁଁ ଏଠି ନେଇଯାଇଛି 15/8/2075। ତ ଏବେ ଦେଖନ୍ତୁ, ଆମେ ବା ପିଲାମାନେ ଏଇଗୁଡ଼ାକ କରିବା ପାଇଁ ବହୁତ ଖୁସି ହେବେ ଯେ TLM ବ୍ୟବହାର କରିକି କେମିତି ତାରିଖ, ମାନେ ତାରିଖରୁ ଦିନ ବାହାର କରିବେ। ତ ଦେଖନ୍ତୁ, 15/8/2075। ତ ଏହାର ଏଇଟା କେଉଁ ବାରରେ ପଡ଼ିବ? ତ 2075 ଯେହେତୁ ଅଛି ଆମର କୋଡ଼୍, ଆମେ 2000 ମସିହାର କେତେ? 6 ପକେଇବା। ତ ଏଠି 06 ପକେଇଦେଲି। ତାପରେ ଦେଖନ୍ତୁ, ଲାଷ୍ଟ ଦୁଇଟା ଡିଜିଟ୍ କେତେ ଅଛି? 75। ତ 75କୁ ଆମେ 4ରେ ହରଣ କରିଦେବା। ତ କେତେ ହେବ? 18 ଚ 72 ଆସୁଛି, ତ 18 ପଡ଼ିବ। ତାପରେ ତାରିଖ, ତାରିଖ କେତେ? 15 ତାରିଖ ଆସୁଛି। ତାପରେ ମାସ କୋଡ଼୍, ଅଗଷ୍ଟ ମାସର କୋଡ଼୍ କେତେ ନା 3, 03 ପକେଇଦେଲେ। ତ ଏବେ କ'ଣ କରିବା? ସବୁ ଗୁଡ଼ାକ ମିଶେଇ ଦେବା। ତେବେ ୟାକୁ ମିଶେଇ ଦେଲେ କେତେ ହେବ? 6 5 11 ବା 5 5 10, 8 18, 19, 20, 21, 6, 27ରୁ 7, ହାତରେ ରହିଲା 2। ତାହେଲେ 7 2 9, 10, 11, ମାନେ 117 ହେଲା। 117କୁ ଆମେ ଏବେ ହରଣ କରିଦେବା 7 ଦ୍ୱାରା। ଆମର ହେଇଯିବ 7 କେ 7, 3 37। ତ ଏଇଟା 7 ପଞ୍ଚା, ଏଇଟା କେତେ ହେବ? 7 8 9 10 11। ତ ଏଇଟା ଟିକେ ଭୁଲ ହେଇଗଲା। ତ ଏଇଟା ଆମର 4 ହେବ। 11 7 ଗଲା 4, ଏଇଟା 7, ତାହେଲେ 742 ପଡ଼ିଲା। ତାପରେ 7ରୁ 2 ଗଲେ କେତେ ହେବ? 5। ତେବେ ଆମର ଏଠି ଭାଗଶେଷ କେତେ ଆସିଲା? 5 ନା, ଭାଗଶେଷ 5 ଆସିଲା। ତାମାନେ ଏଠି ଆମର 5 କୋଡ଼ ନମ୍ବର ମାନେ ଆମର ଆସିବ ଗୁରୁବାର। ତାହେଲେ ଏଇ ଯେଉଁ ଆମର 2075 ମସିହା ଅଗଷ୍ଟ 15 ତାରିଖ ଗୁରୁବାର ପଡ଼ିବ। ତ ଏଇଭଳିଆ ପିଲାମାନେ TLM ଦ୍ୱାରା ବହୁତ ଖୁସିରେ ଏଇଭଳିଆ ଦିନ ସବୁ ବାହାର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।